କରୋନା ମହାମାରୀ ସମିଆଁନେ ଲୁକେ ତାଙ୍କର ଜୀବନ୍ ଡରେ ଇହାଦେ ଘରୁ ନାଇଁ ବାହାରବାର୍। ଅତି ଜରୁରୀ କାମ୍ ପଡ଼ଲେ ଯାଇକରି ଘରୁ ଭଟାକେ ବାହାରୁଛନ୍। ସରକାର୍ ବି କରୋନା ସଂକ୍ରମଣ କେନ୍ତା କରି କମ୍‌ବା ସେ ନେଇକରି ତାଲାବନ୍ଦ୍ କରିଦେଇଛନ୍। ହେଲେ ଏନ୍ତା କେତେ ଜଣ ଲୋକ୍ ରହିଛନ୍ ଯେନ୍‌ମାନେ କରୋନା ନିୟମ୍ କେ ଖାତିର୍ ବି ନାଇଁ କର୍‌ବାର୍। ସେନ୍ତା ଗୁଟେ ଅଜବ୍ ଘଟଣା ଇହାଦେ ସାମ୍ନାକେ ଆସିଛେ, ଯେନ କି ଲୋକ୍‌ମାନେ କରୋନା ବେମାରୀକେ ଖାତିର୍ ନାଇଁ କରିକିନା ଶହ ଶହ ଲୋକ୍ ଗୁଟେ ନେ ହେଇକରି ମାଛ୍ ଧରୁଛନ୍। ତ ସେ ବାବଦେ ଦେଖ୍‌ମା ପହରାର ଆଜିର୍ ଗୁଟେ ନୂଆ ଭିଡିଓ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ମହାମାରୀ ନେ ହଜାର ହଜାର ଲୋକଙ୍କର ଜୀବନ ଯାଉଛେ, ତଥାପି ଲୋକମାନେ ନାଇଁ ସୁଧରବାର୍। ଜୀବନ ପଛେ ପଲେଇ ଯାଉ, ହେଲେ ମାଛ୍ ମାରି କରି ଖାଏମୁ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ନେ ଏନ୍ତା ଗୁଟେ ଗଜବ ଘଟଣା ଦେଖବାର୍ କେ ମିଲିଛେ, ଯେନ ଗୁଟେ ନେ ହେଇକରି ଶହ ଶହ ଲୋକ୍ ମାଛ୍ ମାରୁଛନ୍। କରୋନା ସଂକ୍ରମଣ କେନ୍ତା କରି କମ୍‌ବା ଆର୍ ଲୋକମାନେ କେନ୍ତା କରି ବଞ୍ଚବେ ସେ ନେଇକରି ସରକାର ସବୁ କଟକଣା ଲଗଉଥିବାର ବେଲକେ ଇ ଗାଁର ଲୋକେ ନିଜର ଜୀବନ କେ ଖାତିର୍ ନାଇଁ କରିକିନା ମାଛ୍ ଧରୁଛନ୍। ଖରା ଲାଗି ବନ୍ଧ ନେ ପାଏନ୍ ଶୁଖି ଯାଇଥିଲା, ସେଥିର୍ ଲାଗି ସେନର୍ ଲୁକେ ଏକା ସାଙ୍ଗେ ମାଛ୍ ମାରବାର୍ ଲାଗି ବାହାରି ପଡ଼ଲେ। କିଏ ଖେପା ଧରିଥିଲା ତ ଆର୍ କିଏ ଜାଲ୍ ବିଛଉଥିଲା। ସକାଲର୍ 11 ନୁ 3 ବଜେ ତକ୍ ଇ ଗାଁ ଲୋକଙ୍କର ମାଛ୍ ଧରା ଚାଲିଥିଲା। ଆର୍ ଗାଁର ଅଧା ଲୋକ୍ ତ ବନ୍ତରାନେ ବସିକରି ସାମାଜିକ ଦୂରୀକେ ଖାତିର୍ ନାଇଁ କରିକିନା ସତେ କେନ୍ ସିନେମା ଦେଖଲା ଲେଖେ ଇ ମାଛ୍ ଧରା କାର୍ଯ୍ୟକ୍ରମକେ ଦେଖୁଥିଲେ। ଇ ଗାଁନେ କରୋନାକେ ନେଇକରି ଲୋକମାନେ କେତେ ସଚେତନ ଅଛନ୍, ସେଟା ତ ଲୋକମାନଙ୍କର ମାଛ୍ ଧରାକେ ଦେଖିଲେ ସଫା ସଫା ଜନା ପଡ଼ିଯାଉଛେ। ତାଲାବନ୍ଦ ନେ ଘରୁ ନାଇଁ ବାହାରବାର୍ ଲାଗି କୁହାଯାଉଥିବାର ବେଲକେ ଆର୍ ସେ ନେଇକରି ସବୁ ନିୟମ ମାନେ କଡ଼ାକଡ଼ି କରାଯାଇଥିବାର ବେଲକେ ଇ ଗାଁ ଲୋକମାନେ ନିୟମକେ ନାଇଁ ମାନିକରି ମାଛ୍ ଧରୁଥିବାରଟା ବହୁତ ଲାଜର କଥା ଏ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଜୁହାର।